ହଁ ଅଂଶ ବାବା, ଆଦ୍ୟା କୋଉଠି ଅଛି? ତୁ ତା ବିଷୟରେ କିଛି ଜାଣିଛୁ କି?
ମା, କ'ଣ ହେଇଛି? ତମେ ବହୁତ ଡରି ଯାଇଥିଲା ଭଳି ଜଣାପଡୁଛ।
ଅଂଶ, ଯୋଉ ପିଲାମାନେ କନ୍ୟା ପୂଜା ପାଇଁ ଘରକୁ ଆସିଥିଲେ ସେମାନେ ଏପର୍ଯ୍ୟନ୍ତ କେହି ବି ଘରକୁ ଫେରି ନାହାନ୍ତି। ତାଙ୍କ ମା ମାନେ ଏଠି ଆସି ପହଞ୍ଚି ବହୁତ ବ୍ୟସ୍ତ ହଉଛନ୍ତି। ଏପଟେ ଆଦ୍ୟା ସେମାନଙ୍କୁ ସାଙ୍ଗରେ ନେଇକି ଯାଇଛି ଯେ ତାର କିଛି ଖୋଜ ଖବର ନାହିଁ। ତାକୁ ଆମେ କେତେ ଫୋନ କରିସାରିଲୁଣି, ତା ଫୋନ ଲାଗୁନି ଅଂଶ।
କ'ଣ ହେଲା ମା? ଆଦ୍ୟା ତ କେତେବେଳୁ ଘରୁ ବାହାରି ସାରିଲେଣି। ସେ ତ ଏତେବେଳକୁ ପିଲାମାନଙ୍କୁ ତାଙ୍କ ଘରେ ଛାଡ଼ିକି ଫେରି ଆସିବା କଥା।
ସେଇ କଥା ପାଇଁ ତ ଏବେ ଚିନ୍ତା ପଡ଼ିଛି ବାବା। ନା ଆଦ୍ୟା ବିଷୟରେ କିଛି ଜଣା ଅଛି, ନା ସେ ପିଲାମାନଙ୍କୁ ନେଇକି କୁଆଡ଼େ ଗଲା ସେ ବିଷୟରେ କିଛି ଖବର ଅଛି।
ଠିକ ଅଛି ମା, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି।
ଠିକ ଅଛି।
ଏତେବେଳେ ଯେ ଆଦ୍ୟା ଗଲେ କୁଆଡ଼େ?
ଦେଖନ୍ତୁ, ଆପଣମାନେ ଅଯଥାରେ ଆମ ସମୟ ନଷ୍ଟ କରୁଛନ୍ତି। ଯଦି ଘଣ୍ଟାଏ ଭିତରେ ଆମ ଛୁଆ ଆମ ପାଖକୁ ଫେରି ନ ଆସନ୍ତି, ତାହେଲେ ବାଧ୍ୟ ହୋଇ ଆମେ ପୋଲିସରେ ଆପଣଙ୍କ ନାଁରେ କମ୍ପ୍ଲେନ୍ ଦେବୁ। ଆପଣମାନେ ସମସ୍ତେ ଜେଲ୍ ଯାଇ ଚକି ପେଶିବେ, ଚକି।
ହେ ଭଗବାନ, ଶେଷରେ ଏଇଆ ଶୁଣିବାକୁ ବାକି ଥିଲା। ଏ ବୟସରେ ମଣିଷ ଘରେ ଆରାମ ନ କରି ଜେଲରେ ଯାଇକି ଚକି ପେଶିବ? ନା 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 ନା, ଦେଖ ଅପା, ମୁଁ ତମକୁ ସିଧା ସିଧା କହିଦଉଛି, ଏଥିରେ ମୋର କୌଣସି ଭୁଲ ନାହିଁ। ତେଣୁ ମୁଁ କି ମୋ ପରିବାର କେହି ବି ଜେଲକୁ ଯିବୁନି। ଯଦି କିଏ ଜେଲ ଯାଇକି ଚକି ପେଶିବ ନା, ସିଏ ହଉଛି ତମ ଗେହ୍ଲି ବୋଉ ଆଦ୍ୟା। ବଡ଼ ଦାୟିତ୍ୱ ନଉଥିଲା ନା ସେ ପିଲାମାନଙ୍କର, ଭୋଗ ଏବେ। ଆରେ ତା ପାଇଁ ଆମେ କାହିଁକି ଜେଲ ଯାଇକି ଚକି ପେଶିବୁ?
ଆମ ମାମା କିଛି ବି ଭୁଲ କରିନାହାନ୍ତି। ଜେଜେମା, ଏ ଜେଜେମା, ତମେ ଆମ ମାମାକୁ ଜେଲ ଯିବାକୁ ଦିଅନି। ହଁ ଜେଜେମା, ମୋ ମାମା କିଛି ବି କେବେ ଭୁଲ କରିବେନି।
ତୋ ମାମାକୁ ଆଜି ଯଦି ମୁଁ ଜେଲ୍ ନ ପଠେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ। ଆଜି ତ ତାର ସବୁ ଖେଳ ଶେଷ। ପିଲାମାନଙ୍କୁ ବଞ୍ଚେଇ ଘରକୁ ଫେରେଇ ଆଣିବା ପାଇଁ ତା ପାଖରେ ଏବେ ଆଉ କୌଣସି ରାସ୍ତା ନାହିଁ।